ବସ୍କୁ ସୁବ୍ୟବସ୍ଥିତ କରିବାକୁ ଅତ୍ୟାଧୁନିକ ବ୍ୟବସ୍ଥା। ବସ୍ର ବେଗ, ଡ୍ରାଇଭରଙ୍କ କାର୍ଯ୍ୟକଳାପର ରହିବ ତଥ୍ୟ। ମୋ ବସ୍ ପରିଚାଳନା କରୁଥିବା ସଂସ୍ଥାକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୋ ବସ୍ ଡ୍ରାଇଭରଙ୍କ ବ୍ରିଥ୍ ଆନାଲାଇଜର ଟେଷ୍ଟ ସହ ବସ୍ର ଗତି 40 ଉପରକୁ ନ ଯିବାକୁ ଧ୍ୟାନ ଦେବାକୁ ମୋ ବସ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାସହ ମୋ ବସ୍ରେ ଲାକ୍ମି ବସ୍ ଭଳି ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ବସ୍ର ସ୍ଥିତି, ବେଗ ଓ ଡ୍ରାଇଭରଙ୍କ କାର୍ଯ୍ୟକଳାପ ଭଳି ସବିଶେଷ ତଥ୍ୟ ଜଣାପଡ଼ିପାରିବ। ସହର ସମସ୍ୟା ସମ୍ପର୍କିତ ହାଇକୋର୍ଟଙ୍କ ନିଜ ତରଫରୁ ଦାୟର ମାମଲାର ଶୁଣାଣି କରି ମୋ ବସ୍ କର୍ତ୍ତୃପକ୍ଷଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି ଦୁଇଜଣିଆ ଖଣ୍ଡପୀଠ। ମୋ ବସ୍ ଡିପୋରୁ ବସ୍ ବାହାରିବା ପୂର୍ବରୁ ଚାଳକ ମଦ୍ୟପାନ କରିଛନ୍ତି କି ନାହିଁ ସେ ନେଇ ଯାଞ୍ଚ କରାଯିବା ସହ ବସ୍ର ନିୟମିତ ଏବଂ ଅଚାନକ ଯାଞ୍ଚ ପାଇଁ ବି କହିଛନ୍ତି କୋର୍ଟ।
କେତେ ଘଣ୍ଟା ଡ୍ରାଇଭରମାନେ ପରିଶ୍ରମ କରୁଛନ୍ତି, କିଭଳି ଭାବେ ରିମ୍ୟୁନରେସନ୍ ପାଉଛନ୍ତି, କେଉଁ ଆକ୍ସନ୍ ନିଆଯାଇଛି ଡ୍ରାଇଭରମାନଙ୍କ ଉପରେ, ଗୋଟେ ଛୋଟ ଝିଅଟିଏ 2 ଦିନ ତଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା, ସେ ବିଷୟରେ ତଥ୍ୟ ନେଇ ଅଧ୍ୟକ୍ଷଙ୍କ ପାଖରେ, ଏ ସମସ୍ତ ତଥ୍ୟକୁ ନେଇ ମାନ୍ୟବର ହାଇକୋର୍ଟ ବିରକ୍ତ ପ୍ରକାଶ କରିଥିଲେ ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେଭଳି ଭାବରେ ଗତକାଲି ମଧ୍ୟ ଓଏସ୍ଆର୍ଟିସିର CMD Diptesh Patnaik IPS appear କରିଥିଲେ। ଲକ୍ଷ୍ମୀ ବସ୍ରେ କିଭଳି ସୁଚାରୁ ଭାବରେ ସୁଚାରୁ ଢଙ୍ଗରେ ପରିଚାଳନା କରାଯାଉଛି ସେ ସମ୍ବନ୍ଧରେ ତଥ୍ୟ ଦେଇଥିଲେ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଓଏସ୍ଆର୍ଟିସିର ସିଏମ୍ଡିକି ଯେ ସମାନ ତଥ୍ୟ ସେ କ୍ରୁଟ୍କୁ ଦେବେ ଏବଂ କ୍ରୁଟ୍ ସେହି ଅନୁସାରେ ବ୍ୟବସ୍ଥିତ ହେବ।
ମୋ ବସ୍ ଏବେ କଟକ ଭୁବନେଶ୍ୱରର ଲାଇଫ୍ ଲାଇନ୍। 50%ରୁ ଅଧିକ ରାଜଧାନୀ ବାସିନ୍ଦା ଏହା ଉପରେ ନିର୍ଭରଶୀଳ। ତେବେ ପ୍ରକୃତରେ କ'ଣ ରହିଛି ମୋ ବସ୍ର ସ୍ଥିତି, କିଭଳି ଏବଂ କେତେ ସୁରକ୍ଷିତ ଯାତ୍ରା କରୁଛନ୍ତି ଯାତ୍ରୀ, ସେ ନେଇ ସ୍ଥିତି ପରଖିଥିଲା ଓଟିଭି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଫରେଷ୍ଟ ପାର୍କ ଯାଏ ବସ୍ରେ ଯାତ୍ରା କରିବା ସହ ଯାତ୍ରୀଙ୍କ ସହ ଆଲୋଚନା କରିଥିଲା ଆମ ଟିମ୍।
ଟିକେ ଟିକେ ସ୍ପିଡ଼ରେ ଯାଉଛନ୍ତି ନନ୍ ଏସି ବସ୍ରେ।
ଆପଣ ରେଗୁଲାର ଯାଉଛନ୍ତି?
ଆଜ୍ଞା।
ଠିକ୍ ଫିଲ୍ ହୁଏ?
ମୋ ବସ୍ରେ ଯିବା ଆସିବା ଭଲ ଲାଗେ, କିନ୍ତୁ ଆଗ ତ ନନ୍ ଏସି ଥିଲା, ଏବେ ନୂଆ କରି ଏ ରୁଟ୍ରେ ଏସି ଇଣ୍ଟ୍ରୋଡକ୍ସନ୍ ହେଇଛି। ପ୍ରାୟ ଏ ରୁଟ୍ରେ ସଦାବେଳେ ତ ରାସ୍ତା ବି ଖରାପ ଅଛି ସୁନ୍ଦରପଦା ଛକଠାରୁ, ଆଉ ଏ ରୁଟ୍ରେ ଆମେ ସେମିତି କିଛି ଫିଲ୍ କରୁନୁ, ଠିକ୍ ଠିକ୍ ଚାଲିଛି। ଏପଟେ ଆଜ୍ଞା ଜୟଦେବ ବିହାର ଠାରୁ ନନ୍ଦନକାନନ ରୋଡ଼ ସେପଟେ ଟିକେ ସ୍ପିଡ଼ ଯାଉଛି, ଆଉ ବିଭିନ୍ନ ପ୍ରକାର ଅସୁବିଧା ବି ଆମେ ଭୋଗୁଛୁ। ଯେଉଁମାନେ ଟୁ ହ୍ୱିଲର୍ରେ ଆମେ ଯାଉଛୁ ସମୟ ସମୟରେ କିମ୍ବା ଅଟୋରେ ଯାଉଛୁ, ସେତେବେଳେ ଟିକେ ଆମେ ଅନୁଭବ କରୁଛୁ।
ଯେ ଖାଲି ମୋ ବସ୍ ଡ୍ରାଇଭରଙ୍କୁ ଦୋଷ ଦେବା ଉଚିତ ନୁହେଁ, ତାଠୁ ବେଶୀ ଆମେ କନସିୟସ୍ ହେବା ଦରକାର ବାଇକ୍ ବାଲା, ଯେଉଁମାନେ କି ଟିକିଏ ଜାଗା ପାଇଲେ ବି ସାଙ୍ଗେ ସାଙ୍ଗେ ଲେଫ୍ଟ ରାଇଟ୍ ପଶୁଛନ୍ତି। କିନ୍ତୁ ଯାହାଫଳରେ ଆକ୍ସିଡେଣ୍ଟ ହେଲା ପରେ ମୋ ବସ୍ର ବା ବଡ଼ ଗାଡ଼ିର ଜେନ୍ୟୁନ୍ ସେଟା ଭୁଲ ହେଇଥାଏ, କିନ୍ତୁ ଗୋଟେ ଡ୍ରାଇଭର କେବେ ଚାହିଁବନି ଗୋଟେ ପିମ୍ପୁଡ଼ି ମାରିବା ପାଇଁ।
ମୋ ବସ୍ ଏବଂ ମୋ ବସ୍ ଚାଳକଙ୍କୁ ବ୍ୟବସ୍ଥିତ କରିବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ରୁଟ୍ ବା କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ଏନେଇ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏ ବ୍ୟବସ୍ଥିତ ଢଙ୍ଗକୁ ଆପଣାଇବାକୁ ଯାଉଛି କ୍ରୁଟ୍।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ମହାନ୍ତିଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।